ଭୂମିହୀନ ଲୋକେ ବାରଦୁଆର ହେବା କଥା ପୂର୍ବରୁ ଶୁଣିଥିବେ, କାରଣ ଯାହାର ଘର ଖଣ୍ଡେ ନାହିଁ ସେ ବା କରିବ କ'ଣ? କିନ୍ତୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ ପ୍ରଶାସନର ସମଦଶା। ଏ ପଞ୍ଚାୟତର ଗଠନ ହେବାର ୫ ବର୍ଷ ପୂରିଗଲାଣି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ପାଇଁ ପଞ୍ଚାୟତ ଅଫିସ କେଉଁଠି, କିଏ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କିଏ ଜିଆର୍ଏସ୍ ତାହା ଜାଣିପାରୁନାହାନ୍ତି ସ୍ଥାନୀୟ ଲୋକେ। କାହିଁକି ଦେଖିବା ଏ ରିପୋର୍ଟରେ।
ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ନାହିଁ। କିଏ ସରପଞ୍ଚ, କିଏ କାର୍ଯ୍ୟନିର୍ବାହୀ ଅଧିକାରୀ, କିଏ ଜିଆର୍ଏସ୍, ତାହା ଜାଣିବା ବି କଷ୍ଟକର ପାଠ। କାରଣ ପଞ୍ଚାୟତ କାର୍ଯ୍ୟାଳୟ ନାହିଁ, ଭଡ଼ା ଘରେ ଚାଲିଛି ଅଫିସ। ସରପଞ୍ଚଙ୍କ ଅଫିସରେ ତ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟ ଅଧିକାରୀଙ୍କର ଦେଖା ମିଳୁନି। ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ହେଡକ୍ୱାର୍ଟର ଠାରୁ ମାତ୍ର 15 କିଲୋମିଟର ଦୂର ରାହାସୋଇ ପଞ୍ଚାୟତରେ। ସେପଟେ ୫ ବର୍ଷ ହେଲା ପଞ୍ଚାୟତ ଅଫିସ ନିର୍ମାଣ ଚାଲିଛି, କିନ୍ତୁ ନିର୍ମାଣ କାମ ସରୁନି। ତେଣୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତର ଲୋକେ।
ସାଧାରଣ ଲୋକ ଆମେ ଭତ୍ତା ପାଇବା ପାଇଁ ଏହା ଦ୍ୱାର ତା ଦ୍ୱାର, ଏଠିକି ଦା ସେଠିକି ଦା, ଆଜି ମିଳିବ ନାହିଁ, ଏଇରକମ ପରିସ୍ଥିତିରେ ଆମେ ପଡ଼ିଛୁ। ସେ କହିଥିଲେ ଯେ ଆମମାନଙ୍କୁ ଯେ ଇଏ ସରପଞ୍ଚ ଗଲା ପରେ ପରେ ଯେଉଁ ନୂଆ ସରପଞ୍ଚ ଆସିବ, ସେ କିଛି ଦିନ ପରେ, 2 ମାସ ପରେ ଘର କମ୍ପ୍ଲିଟ୍ ହେଇଯିବ। ଏପର୍ଯ୍ୟନ୍ତ ହେଇପାରୁନି।
ଆଗ ପୂର୍ବତନ ଯେଉଁ ସରପଞ୍ଚ ଥିଲା, ଗୋଟେ ଭଡ଼ା ଘର ନେଇକି ପଞ୍ଚାୟତ ଅଫିସ ଚଲାଉଥିଲେ। ଏଇଖାଁ ଯେଉଁ ସରପଞ୍ଚ ହେଇଛନ୍ତି, ଏ ପଞ୍ଚାୟତ ଅଫିସ କାମ ହେଇପାରୁନି। ଯେହେତୁ ସେ ଏଠି ସେଠି ସେଠି ଏଠି କେଉଁଠି ବାଟରେ କିମ୍ବା କେଉଁଠି ମନ୍ଦିର ପାଖରେ ବସିକି ଲୋକଙ୍କୁ ଭତ୍ତା ଦେଇ ଦେଉଛନ୍ତି। ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ପଞ୍ଚାୟତ ଅଫିସଟା ହେଇଗଲେ ଆମକୁ ଜନସାଧାରଣମାନଙ୍କୁ ବହୁତ ହେଲ୍ପ ହେବ।
2017 ମସିହା ବିହାରୀ ପଞ୍ଚାୟତରୁ କିଛି ଗାଁକୁ ଅଲଗା କରାଯାଇ ରାହାସୋଇ ପଞ୍ଚାୟତ ଗଠନ କରାଯାଇଥିଲା। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟଟିଏ ନିର୍ମାଣ କରିବାକୁ ଏହାରି ଭିତରେ ୫ ବର୍ଷ ବିତିଗଲାଣି। କୌଣସି ବଡ଼ ପ୍ରକଳ୍ପ ପରି କଚ୍ଛପ ଗତିରେ ଚାଲିଛି ନିର୍ମାଣ କାମ। ତେଣୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବତନ ସରପଞ୍ଚ ଦୋକାନ ଘରେ ଅଫିସ କରିଥିଲେ, ଆଉ ବର୍ତ୍ତମାନ ସରପଞ୍ଚ କ୍ଲବ ଘରେ ଅଫିସ କାର୍ଯ୍ୟ କରୁଛନ୍ତି।
ଭତ୍ତା ଫତ୍ତା ବାଣ୍ଟିବା ପାଇଁ କ୍ଲବ ଘର, ମନ୍ଦିର ଏଠି ସେଠି ବାଣ୍ଟୁଛି। ମହିଳା ସରପଞ୍ଚଟେ ହେଇକି ମୁଁ ଯଦି ଏଠି ସେଠି ଯାଇକି ଭତ୍ତା ଫତ୍ତା ବାଣ୍ଟିବି, ମିଟିଂ କରିବି, ବହୁତ ମୋର ଅସୁବିଧା ହେଉଛି। ମୁଁ ବିଡ଼ିଓଙ୍କୁ ଅନୁରୋଧ କରୁଛି ଯେ ପଞ୍ଚାୟତ ଅଫିସ ଶୀଘ୍ର କାମ ସାରିଦିଅନ୍ତୁ। ବହୁତ ଭଲରେ ମୁଁ ରହିବି, ଲୋକମାନେ ବି ସେମାନେ ବି ସ୍ଥିର ହେବେ, ପଞ୍ଚାୟତର କାଗଜପତ୍ର ବି ସ୍ଥିର ରହିବ।
ଅଦ୍ୟାବଧି 2 ବର୍ଷ ଗତ ହୋଇଯାଇଥିଲେ ମଧ୍ୟ ପଞ୍ଚାୟତ ଅଫିସ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ, ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ତେଣୁ ଏ ବାବଦରେ ଆମେ ଆମର ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କୁ ମଧ୍ୟ ଅବଗତ କରାଇଥିଲୁ, କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି। ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ, ନହେଲେ ସରପଞ୍ଚଙ୍କ ସହିତ ଆମେ ଗ୍ରାମବାସୀ ଯାଇକି ବ୍ଲକ କାର୍ଯ୍ୟାଳୟରେ ଅନଶନ ଗ୍ରହଣ କରିବୁ।
ତେବେ ଦୀର୍ଘ ବର୍ଷ ହେଲା ସମସ୍ୟାର ସମାଧାନ ହୋଇନାହିଁ। ଏନେଇ ଯାଜପୁର ଜିଲ୍ଲା ପଞ୍ଚାୟତ ଅଧିକାରୀ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଭଡ଼ା ଘରେ ଚାଲିଥିବା ପଞ୍ଚାୟତ ଅଫିସର ଅବସ୍ଥା କେବେ ସୁଧୁରିବ ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ଯାଜପୁର କ୍ୟାମେରା ପର୍ସନ ସରୋଜ କାହାଳାଙ୍କ ସହିତ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।